ଲୋକେ ନ୍ୟୁଜ୍ରେ ସହସ୍ର ଥର ଦେଖିଛନ୍ତି, ତମ ଘର ଆଗରେ ଯେଉଁ ନେମପ୍ଲେଟ୍ ଅଛି, ସେ ନେମପ୍ଲେଟ୍ରେ ଲେଖା ହେଇଛି ଡାକ୍ତର କାମଦର ରାଉତ ପଶୁ।
ବ୍ରାକେଟ୍ କିଏ ଲଗେଇବ? ଇଡ଼ିଏଟ୍।
କ'ଣ ଇଡ଼ିଏଟ୍? ମୁଁ ଇଡ଼ିଏଟ୍?
ତମେ ମୋ ସମାଜକନ୍ଦ?
ହଁ, କ'ଣ ସମାଜ? Right your behaviour. What is your problem?
ହଁ,
You do not know who is me?
କ'ଣ ମୋ ଆଗରେ English କହୁଛୁ?
What is your problem?
ଏ ଅଳ୍ପ ବିଦ୍ୟା ଭୟଙ୍କର ହେଲା, ମୋ ଆଗରେ ଇଂଲିଶ କହୁଛୁ? ମୋ ସମାଜକନ୍ଦ ଦେଖିବୁ, ଏଇଟା ଉଠି ପଳେଇବି ଏଠୁ।
ହଁ, ରୁହ ଟିକେ, ଫୋନ୍ ଆଇଲାଣି। କ'ଣ ଭଳିଆ ଭାବିଲ କି ମୋତେ?
କ'ଣ ଆଇଲା କାହାକୁ କେଉଁଠି ଆଣି ଡାକିକିରି ବସଉଛି ମୁଁ ବାରମ୍ବାର।
ହ୍ୟାଲୋ, ହଁ, କ'ଣ ହେଲା? ଆରେ ଆରେ, ଗୋଟେ ନୂଆ କଥା, ଏରିଆରେ ଷଣ୍ଢ କ୍ଷୀର ଦେଇଛି। ଆଚ୍ଛା ଆଚ୍ଛା, ତାର ଟିକେ ହରମୋନ୍ ବୋଧେ ଇନବାଲାନ୍ସ ହେଇଯାଇଥିବ। ତଥାପି ମୁଁ ଟିକେ ମୋ ଆଗରେ ଯେଉଁ ପଶୁ ବାବୁ ବସିଛନ୍ତି, ଡାକ୍ତର ପଶୁ, ମୁଁ ତାଙ୍କୁ ପଚାରି ବୁଝି ନେଉଛି।
କ'ଣ ହେଲା? ମୁଁ ପଶୁ?
ନାଇଁ, ମୁଁ ଗୋଟେ ଷଣ୍ଢଟେ।
ଟିକେ ଦେଖି ଚାହିଁ କଥାବାର୍ତ୍ତା କରୁନ।
କ'ଣ ମୁଁ କ'ଣ କହୁଛି ନା କ'ଣ?
ମୁଁ ପଶୁ ଆଉ କହୁଛ
ସମେତେ ବା କହୁଛନ୍ତି ଗୋଟେ ପେପରରେ ପା ରେଗୁଲାର ବାହାରିଲା, ରେଗୁଲାର ବାହାରିଲା, ଡାକ୍ତର କାମଦର ରାଉତ ପଶୁ। ତା ଛଡ଼ା ପ୍ରକୃତରେ ମୁଁ ତମ ନାଁଟାକୁ ଯାଇ ସର୍ଟକଟ୍ କରି କହନ୍ତି, ମାନେ ତମର ଯେଉଁ ଏତେ ଲମ୍ବା ନାଁଟା ଡାକ୍ତର କାମଦର ରାଉତ ପୁଣି ପଶୁ, ଏତେ ଲମ୍ବା କିଏ କରିବ? ମୁଁ ମଝିଟାକୁ ତମର ଚାଞ୍ଚି ଦେଇଛି, ଦି କଡ଼କୁ ନଗେଇକି କହୁଛି ଡାକ୍ତର ପଶୁ। ଅସୁବିଧା କ'ଣ ଅଛି?
ତମ ମନୁ ମନ। ହଁ, ମୋତେ ମନୁ ମନ ତମେ ପଶୁ ଡାକୁଛ, କାଲି ଗାଈ ଡାକିବ, ତାପରେ ଷଣ୍ଢ ଡାକିବ, ହାତୀ ଡାକିବ।
କ'ଣ ମନକୁ ମନ
ହଁ, ମୁଁ ବାର ଦେଖିବ ଉଠି ପଳେଇବି।
ତମେ ସେ? ଓହୋ, ତମେ ଏ ଭାଇ ରୁହ, ସେମିତି ଜମା ଯୁକ୍ତି କରନି।
ତମ ସମାଜକନ୍ଦ।
ତାମାନେ ତମେ ଗାଈ ନୁହଁ କି ମାନେ ଷଣ୍ଢ ନୁହଁ କି କିଛି ନୁହଁ। ତାମାନେ ମୋତେ ଲାଗୁଛି ଗୋଟା ଅରଣା ମଇଁଷି ଆଗରେ ଗୋଟା ଦେଶୀ ଷଣ୍ଢ ବସିଲା ଭଳିଆ।
କ'ଣ ହେଲା? ମୁଁ ମଇଁଷି? ହଁ, ମୁଁ ଅରଣା ମଇଁଷି? କଥାବାର୍ତ୍ତା ଠିକ୍। ତମେ ମୋ ସମାଜକନ୍ଦ ଦେଖିବ, ଇଚ୍ଛା ଉଠି ପଳେଇବି।
କ'ଣ ଉଠିକି ପଳେଇବ?
କ'ଣ ଭାବିଛ କ'ଣ ମୋତେ? ଏ କଥାରେ ନାହିଁ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଈ।
କ'ଣ କହିବ? ତମର କଥାବାର୍ତ୍ତା କିଛି ଠିକ୍ ନାହିଁ, ବାଚଳାମି ତମର ଅଛି।
ମୋର ମୁଁ ଏଇଥିପାଇଁ ଦେହ ମନ୍ଦାକିନୀ ରଜ ଲଗାଇ କରିକି କହୁଛି, କେଉଁଦିନ ହଲ ହଲ ହଉଛୁ, ଗଳି ପଡ଼ିବୁ, ଜୀବନ ଚାଲିଯିବ। ଚୁଟି ଝୋଟ ହେଇଗଲାଣି, ନିଶ ଦିଦିଟା ଖୁରଖୁରୁ ହେଇକି ଉଠିଛି, ତା ଭିତରେ ତୁ ଆସି ମୋ ସାଙ୍ଗରେ ଯୁକ୍ତିତର୍କ କରୁଛୁ। ହଁ,
ଆଉ ତମର ବା ଆଗ ଆଜବେଷ୍ଟ ଉଠିଗଲାଣି, ଚନ୍ଦା ବାଳରେ ମାନେ ଚନ୍ଦା ମୁଣ୍ଡରେ ବାବା, ଚନ୍ଦା ମୁଣ୍ଡରେ ବାଳ ନାହିଁ, ପାନିଆ ମାରୁଛ ସାଇଁ ସାଇଁ।
ସେଇଥିରେ ପରା ମୁଁ ସେଇଥିରେ ତ ମୁଁ ଛଅ ଛଅ ଥର ମନ୍ତ୍ରୀ ହେଇସାରିଲି ନା।
ଛଅ ଛଅ ଥର ମନ୍ତ୍ରୀ ହେଇସାରିଲଣି, ଆଉ ସାମାନ୍ୟ ଢଗଟା କିଏ ହେଲେ କିଛି କହିପାରୁନ।
ଆକୁ କିଏ ଡାକିଲା ଏଠିକି?
ତମେ ମନ୍ତ୍ରୀ ହେଲ, ତମେ ମାଟ୍ରିକ ପାସ୍ କେମିତି କଲ?
କିଏ ଦେଖିଛି ସେଇଟା? ତମେ ମାଟ୍ରିକ ପାସ୍ ମୁଁ ଏଇଛା କହିବି, ତମ ଗୋହି ଖୋଳିବି।
କେମିତି କଲ କହୁନା?
ହେଁ, ପଢ଼ିଥିଲୁ ତ ଖାପଚାରେ, ଆଉ ମୁଁ ତାରିଣୀକି ନଡ଼ିଆ ପୁଅକୁ ଯେଉଁ ଘୋଷ ଦେଇକିରି ଚେଷ୍ଟା କରୁଥିଲୁ,
କ'ଣ ଖୋଳୁନ ଦେଖିବା, କ'ଣଟା ଖୋଳୁନା? ପୁଅ ନାଇଁ କହିବନି,
ତୁ ଚିହ୍ନିନୁ ମୋତେ। ମୁଁ ହେଉଛି ଡକ୍ଟର କାମନ୍ଦର, କାମନ୍ଦର ରାଉତ।
ବ୍ରାକେଟରେ ପଶୁ ଛାଡ଼ିଦେଲ।
ଏ ଇଏ କୁଆଡ଼େ ଗଲା? ଚିଷ୍ଟୁ, ଚିଷ୍ଟୁ, କପ୍ଟା ନେଇଗଲୁ।
କ'ଣ ମୁଁ ମୋତେ କପ୍ ନେବାକୁ କହୁଛ? ମୁଁ କପ୍ ନେବି? ରାଜ୍ୟସଭା ସାଂସଦ, ମୁଁ କପ୍ ନେବି? ତମେ ମୋତେ କହୁଛ କପ୍ ନେଇଗଲୁ?
ଏ କାହିଁ ଅଯଥାରେ ଗରମ ହେଉଛୁ? ମୁଁ କାହିଁ କହିବି କପ୍ ନେବା ପାଇଁ? ମୋର ଗୋଟେ ଚାକର ଅଛି, ତା ନାଁ ହେଉଛି ଚିଷ୍ଟୁ।
ଓହୋ, ଚାକର ଅଛି, ତା ନାଁ ହେଉଛି ଜିଷ୍ଣୁ।
ହଁ, କାହିଁ ମୁଁ ଏଡ଼େ ବଡ଼ ମନ୍ତ୍ରୀ, ମୋର କ'ଣ ଚାକର ନାହାନ୍ତି?
ମୋ ବିଲେଇ ମତେ ମିଆଉ। ଆଚ୍ଛା ହଉ, ତମେ ନିଜକୁ ଯୋଉ ଭାବୁନା ବଡ଼, ତମର ଆଉ କାର୍ତ୍ତି ନାହିଁ। ଆଉ ଯୋଉ ଦି ଚାରିଟା ଚୁଟି ଅଛି ଉପୁଡ଼ି ଗଲେ ସଫା ହେଇଯିବ। ଗୋଟେ ଧନ୍ଦା ନଗେଇଛ, ନିଜକୁ ବହୁତ ବଡ଼ ଭାବୁଛ ଆଉ କ'ଣ।
ଏ କିଏ ବଡ଼ ସେଟା ଲୋକ କହିବେ, ମୋର
ଏ କାମଦର, ଏ ଟିକେ ଚା କପ୍ଟା ନେଇଗଲୁ।
କ'ଣ ହେଲା? ମୋତେ କହୁଛ ଚାହା କପ୍ ନେଇଯିବା ପାଇଁ?
ମୁଁ ତମକୁ କହିଲି, ମୁଁ ତମକୁ କହିଲି।
ଆଉ ମୋତେ କହୁଛ?
ଆଉ ମୋର ବି କର୍ମଚାରୀ ଅଛନ୍ତି, ତା ନାଁ ହେଉଛି କାମଦର। ମୁଁ ସେଇଥିପାଇଁ ତାକୁ କହିଲି ଚା କପ୍ଟା ନେଇଯା। ତମେ କାହିଁ ଭିତରକୁ ନଉଛ?
ଚିଷ୍ଟୁ ବାବୁ, ଏ ଜୀବନଟା ହେଉଛି ଗୋଟେ ନାଟକ,
ତମ ଚାରିପଟେ କିନ୍ତୁ ଫାଟକ।
ଆମେ ସବୁ ଗୋଟେ ଗୋଟେ କଳାକାର।
ଆମେ ହେଲୁ ଧଳାକାର, ତମେ ହେଲ କଳାକାର।
ଦୁନିଆଟା ହେଉଛି ଗୋଟେ ରଙ୍ଗମଞ୍ଚ,
ବିଧାନସଭାଟା ତମ ପାଇଁ ରଙ୍ଗମଞ୍ଚ,
ଭଗବାନ ହେଉଛନ୍ତି ଆମର ଡାଇରେକ୍ଟର।
ନବୀନ ବାବୁ ତମ ଡାଇରେକ୍ଟର।
କ'ଣ ହେଲା? ମୁଁ ଗୋଟେ କଥା କହୁଛି ନ ବୁଝିକିରି ତ ଥଟା ତାମସା ଚଲେଇଛ ମୋ ସାଙ୍ଗରେ।
ନାଇଁ, ପ୍ରକୃତରେ ମୁଁ ବୁଝିପାରୁନି, ତମେ ମନ୍ତ୍ରୀ ନା ନେତା ନା ଅଭିନେତା ନା ଚକୁଳିଆ ପଣ୍ଡା ନା ଯୋଗୀ ନା ପିଣ୍ଡ ପକା ବାହ୍ମୁଣ? ହୟ, ତମେ ଢଗ କହୁଥିଲ, ଢଗ ଛାଡ଼ିକି ବର୍ତ୍ତମାନ ଦର୍ଶନ ଶାସ୍ତ୍ର ଆଡ଼କୁ ପଳେଇ ଆଇଲଣି। ତମେ ଗୋଟେ କାମ କରୁନ, ସବୁ ଢଗ ବହି କି ଦର୍ଶନ ଶାସ୍ତ୍ର ବହି ତମେ ଲେଖିକି ଆମର ଖଣ୍ଡଗିରି ବସଷ୍ଟାଣ୍ଡ ନହେଲେ ବାଦାମବାଡ଼ି ବସଷ୍ଟାଣ୍ଡରେ ବିକୁନ।
ହଉ ହେଲା, ତମରି କଥା ହଉ।